ଓ ପଞ୍ଚାୟତ ଦାବି ନେଇ ଚକାପାଦ ବ୍ଲକ ଅଞ୍ଚଳର ସାତୋଟି ପଞ୍ଚାୟତ ଯଥା ଶଙ୍କରାଖୋଲ, ଆରବୋକା, ବପଲମେଣ୍ଡି ବି, ବପଲମେଣ୍ଡି ଲା, କୁସୁମେଣ୍ଡି, ବେହେରା ଗାଁ ଓ ବସ୍ତିଗିଆଁକୁ ନେଇ ନୂତନ ବ୍ଲକ ଦାବିରେ ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେହିପରି ଆତାବାଡ଼ି ଗ୍ରାମ ପଞ୍ଚାୟତର ଦାବିରେ 14ଟି ଗ୍ରାମବାସୀ ଉପସ୍ଥିତ ଥିଲେ। ସୂଚନା ଅନୁଯାୟୀ, ଚକାପାଦ ପଞ୍ଚାୟତ ସମିତି 12 ଗୋଟି ଗ୍ରାମ ପଞ୍ଚାୟତ, ଘାଟି ଉପରେ ସାତ ଗୋଟି ଓ ଘାଟି ତଳେ ପାଞ୍ଚ ଗୋଟିକୁ ନେଇ ଗଠିତ। ପଞ୍ଚାୟତ ସମିତି ଚକାପାଦର ମୁଖ୍ୟ କାର୍ଯ୍ୟାଳୟ ବସ୍ତିଗିଆଠାରେ ଅବସ୍ଥିତ, ଯାହାକି ପୂର୍ବରୁ ଟିକାବାଲି ବ୍ଲକ ଅନ୍ତର୍ଗତ ବେହେରା ଗାଁ ଗ୍ରାମ ପଞ୍ଚାୟତର ବସ୍ତିଗିଆଠାରେ ଥିଲା। ପଞ୍ଚାୟତ ସମିତିର ମୁଖ୍ୟ କାର୍ଯ୍ୟାଳୟ ଥିବା ବେହେରା ଗାଁ ଗ୍ରାମ ପଞ୍ଚାୟତ ଭୌଗୋଳିକ ଦୃଷ୍ଟିକୋଣରୁ ଆଞ୍ଚଳିକ ସମସ୍ୟାର ବିବାଦ ଉପୁଜିବାରୁ ପ୍ରଶାସନ ଦ୍ୱାରା ଏହାକୁ ଚକାପାଦ ପଞ୍ଚାୟତ ସମିତିରେ ଅନ୍ତର୍ଭୁକ୍ତ କରାଗଲା ଏବଂ ଉକ୍ତ ଗ୍ରାମ ପଞ୍ଚାୟତକୁ ବେହେରା ଗାଁ ଓ ବସ୍ତିଗିଆଁ ଭାବେ ଦୁଇଟି ଗ୍ରାମ ପଞ୍ଚାୟତରେ ବିଭକ୍ତ କରାଗଲା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ପଞ୍ଚାୟତ ସମିତି ମଧ୍ୟରେ ଏକ ତହସିଲ କାର୍ଯ୍ୟାଳୟ ଖୋଲାଯିବାରୁ ଆମ୍ଭର ତହସିଲ କାର୍ଯ୍ୟାଳୟ ଚକାପାଦଠାରେ ଖୋଲାଯାଇଅଛି ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ବ୍ଲକ ସ୍ତରୀୟ କାର୍ଯ୍ୟାଳୟ ଗୁଡ଼ିକ ଯଥା ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଦମକଳ ଇତ୍ୟାଦି ଚକାପାଦକୁ ସ୍ଥାନାନ୍ତର କରାଯାଇଛି। ପଞ୍ଚାୟତ ସମିତି ଚକାପାଦ ନାମରେ ନାମିତ ଥିବାରୁ ବର୍ତ୍ତମାନ ଉକ୍ତ କାର୍ଯ୍ୟାଳୟକୁ ମଧ୍ୟ ଖୁବ୍ ଶୀଘ୍ର ଚକାପାଦକୁ ସ୍ଥାନାନ୍ତର କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଭୌଗୋଳିକ ଓ ଗମନାଗମନର ସମସ୍ୟା ଦୃଷ୍ଟିକୋଣରୁ ଘାଟି ଉପରେ ଥିବା ସାତ ଗୋଟି ଗ୍ରାମ ପଞ୍ଚାୟତବାସୀଙ୍କୁ ଦୈନନ୍ଦିନ ସରକାରୀ କାର୍ଯ୍ୟ ପାଇଁ ସୁଦୂର ଚକାପାଦ ଯିବାକୁ ବାଧ୍ୟ ହେବାକୁ ପଡ଼ୁଛି, ଯାହାଫଳରେ ଦୀର୍ଘ 35ରୁ 40 କିଲୋମିଟର ଦୂରତା ଓ ଗମନାଗମନର ଅସୁବିଧା ଜନିତ ସମସ୍ୟା ଯୋଗୁଁ ଅଞ୍ଚଳବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟସ୍ତୁ ନ୍ୟୁଜ୍।
ଆଜି ଆମ ଫୁଲବାଣୀ ଜିଲ୍ଲାର ଶଙ୍କରାଖୋଲ ବ୍ଲକ ନୂତନ ବ୍ଲକ କରିବା ପାଇଁ ଆଉ ସରକାରଙ୍କୁ ଆବେଦନ କରୁଛନ୍ତି ଏବଂ ଆମେ ସେଥିପାଇଁ ବିହିତ ସରକାରଙ୍କର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏ ଆପ୍ଲିକେସନକୁ ପଠାଇବୁ। ସରକାର ଯାହା ନିଷ୍ପତ୍ତି ନେବେ, ତାକୁ ଭବିଷ୍ୟତରେ ଆମେ କାର୍ଯ୍ୟକାରୀ କରିବା।